ରାୟଗଡ଼ା ସେଣ୍ଟ ଜାଭିୟର ସ୍କୁଲର 3 ଜଣ ଛାତ୍ର ନିଖୋଜ, ଏଯାଏଁ କିଛି ଟେର୍ ପାଉନି ପୋଲିସ। ଘଟଣାର 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ରାୟଗଡ଼ା ପୋଲିସର ହାତ ଖାଲି ରହିଛି। ଗତ ମଙ୍ଗଳବାର ଦିନ 3 ଜଣ ଛାତ୍ର ଟ୍ୟୁସନ ସାରି ଘରକୁ ଫେରି ନଥିଲେ। ଅପହରଣ ସନ୍ଦେହ କରି ତାଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ତେବେ ସେମାନେ ଏକ ଟିଭି ଶୋରେ ଭାଗ ନେବା ପାଇଁ ହାଇଦ୍ରାବାଦ ଯାଇଥିବା ଅନୁମାନ କରୁଛି ପୋଲିସ। ସେପଟେ ପରିବାର ଲୋକେ କିନ୍ତୁ ପିଲାଙ୍କ ସମ୍ପର୍କରେ ଖୋଜ ଖବର ନ ପାଇ ନାନା ଆଶା ଆଶଙ୍କା ଭିତରେ ଦିନ କାଟୁଥିବା କହିଛନ୍ତି। ଦଶମ ଶ୍ରେଣୀରେ ପଢୁଥିବା 3 ଜଣ ଛାତ୍ର ନିଖୋଜ ହୋଇଯାଇଥିବା ନେଇ ଗତକାଲି ସେମାନଙ୍କ ପରିବାର ଲୋକେ ରାୟଗଡ଼ା ଟାଉନ ଥାନାରେ ଏତଲା ଦେଇଥିଲେ।
କ'ଣ ଗୋଟେ ମାମିକି ପଇସା ମାଗିଲା, ବହି କିଣି ବୋଲି ମାଗିକିରି ଧରିକିରି ଆଇଲେ, ସ୍କୁଟିରେ କାଢ଼ିକିରି ଗଲେ, ଆଉ ବହି କିଣିନାହାନ୍ତି କ'ଣ ନାହିଁ, ତାଙ୍କୁ କୁଆଡ଼େ ପଳେଇଲେ ଆଉ କିଛି ଜଣାପଡ଼ୁନି ଆଜ୍ଞା। ମୁଁ ବହୁତ ଖୋଜାଖୋଜି କଲି ରାୟଗଡ଼ାରେ, ପୁରା ସବୁ ସାରା ଖୋଜାଖୋଜି କଲି, କୋଉଠି ଦିଶୁନାହାନ୍ତି।
ସେଣ୍ଟ ଜେଭିୟର ଦଶମ ଶ୍ରେଣୀର ଛାତ୍ରମାନେ ସେମାନେ ଘରେ ନ କହୁଣୁ ବାହାରକୁ କୁଆଡ଼େ ପଳେଇଲେ। ଏଇ ଉପରେ ଗୋଟେ ଅଭିଯୋଗ ଉପରେ ଆମର ରାୟଗଡ଼ା ଥାନାରେ ଗୋଟେ କେସ୍ରେ ତ ରେଜିଷ୍ଟ୍ରି ହେଇଛି। ଆଉ ତଦନ୍ତ ସମୟରେ ବର୍ତ୍ତମାନ ଜଣାପଡ଼ୁଛି ସେ 3 ଜଣ ହାଇଦ୍ରାବାଦରେ ଗୋଟେ ଫିଲ୍ମ ସୁଟିଂ ଚାଲିଛି, ସେଠି ସିଲେକ୍ସନ୍ ପାଇଁ କିଛି କ୍ୟାଣ୍ଡିଡେଟ୍ ନେବେ ବୋଲି କୁଆଡ଼ୁ ଗୋଟେ ଖବର ପାଇ ଏମାନେ ଯାଇଛନ୍ତି ବୋଲିକିରି ଗୋଟେ ପକ୍କା ଖବର ସେମିତି ଆସୁଛି।